ଦର୍ପଦଳନ ରଥରେ ସୁଭଦ୍ରାଙ୍କୁ ପ୍ରଣାମ କଲେ। ଏ ସୁଭଦ୍ରା କିଏ? ଏ ଜଗତାମ ମାତା, ଏ ସାକ୍ଷାତ ଯୋଗ ମାୟା, ଯାହାଙ୍କୁ ଦୁର୍ଗା ବୋଲି ବି କହନ୍ତି। ଏ ମହାପ୍ରଭୁଙ୍କର ଶକ୍ତି, ଆଉ ବିନା ଶକ୍ତିରେ କେହି କାର୍ଯ୍ୟ କରିପାରିବେ ନାହିଁ। ତ୍ୱಂ ମାତା ଜଗତାಂ ଦେବୀ ପିତା ନାରାୟଣୋ ହି ସ ସ୍ତ୍ରୀ ରୂପಂ ସର୍ବମେବ ତ୍ୱಂ ପୁଂ ରୂପୋ ଜଗଦୀଶ୍ୱର। ହେ ଦେବୀ, ହେ ମହାମାୟେ, ତ୍ୱಂ ମାତା ଜଗତାମ, ଆପଣ ସମସ୍ତ ଜଗତର ମାତା। ହେ ଜଗତ ଜନନୀ, ଆପଣ ମାତା ଆଉ ଜଗନ୍ନାଥ ହେଉଛନ୍ତି ପିତା। ପିତା ନାରାୟଣ। ସଂସାରରେ ଯେତେ ସ୍ତ୍ରୀ ଅଛନ୍ତି, କେବଳ ମନୁଷ୍ୟ ନୁହେଁ, ଯେତେ ସ୍ତ୍ରୀ ଜାତି, ଗୋ, ପଶୁ, ପକ୍ଷୀ, ଯେତେ ବି ସ୍ତ୍ରୀ ରୂପ ଅଛନ୍ତି, ତାଙ୍କ ରୂପରେ ଆପଣ ହିଁ ସର୍ବତ୍ର ଅଛନ୍ତି। ତେଣୁ ୟତ୍ର ନାରୀସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତି ଦେବତା। ଏ ନାରୀମାନେ, ଏ ସ୍ତ୍ରୀମାନେ ସାକ୍ଷାତ ଶକ୍ତି ସ୍ୱରୂପା, ଭଗବତୀଙ୍କର ହିଁ ସ୍ୱରୂପା। ଯେଉଁ ସ୍ଥାନରେ ସ୍ତ୍ରୀର ଅନାଦର ହୁଏ, ନାରୀର ଅନାଦର ହୁଏ, ସେ ଜାଗାରୁ ଲକ୍ଷ୍ମୀ ଛାଡ଼ିକି ଚାଲିଯାଆନ୍ତି। ସମସ୍ତ ଦେବତା ସେ ଜାଗାକୁ ଉପେକ୍ଷା କରିଦିଅନ୍ତି। ଆଉ ଯେଉଁ ଜାଗାରେ ନାରୀ ପ୍ରସନ୍ନ ହେଇକି ରହେ, ସ୍ତ୍ରୀ ପ୍ରସନ୍ନ ହେଇକି ରହେ, ଆଉ ମା ମାନଙ୍କ ଯେଉଁ ହାତରେ କଙ୍କଣ ବା ଥାଏ, ଚରଣରେ ନୂପୁର ଥାଏ, ଯେଉଁ ଆଭୂଷଣ ଥାଏ, ଯେଉଁ ଘରେ ସେ ଆଭୂଷଣ ମାନେ ଖଣ ଖଣ ରୁଞ୍ଝଣ ହେଇକି ସଦୈବ ନାଦ କରୁଥାଏ, ସେ ଘରେ ଲକ୍ଷ୍ମୀର ବାସ ଥାଏ। ତେଣୁ ମା ମାନଙ୍କୁ କେବେ ଆଭୂଷଣ କାଢ଼ିବା ଉଚିତ ନୁହେଁ। ସୌଭାଗ୍ୟବତୀ ନାରୀ ଆଭୂଷଣ ପିନ୍ଧିକି ରହିବା କଥା, ସିନ୍ଦୁର ଆଦି ଧାରଣ କରିକି ରହିବା କଥା। ଆଚ୍ଛା, କଥା ପଡ଼ିଛି ତ କହିଦେଉଛୁ, ମା ମାନେ କେତେ ଜାଗାରେ ସିନ୍ଦୁର ପିନ୍ଧନ୍ତି କହ, ଜାଣିଛ ବୋଲେ? ହଁ, ଏ ମା ଠିକ ଜାଣିଛି। ଏଇଠି ହାତରେ, ଏଇଠି କଣ୍ଠରେ, ଏଇଠି ଆଉ ଏଥିରେ। କିନ୍ତୁ ଏବେ ତ ଏଇଠି ବି ଗାୟବ ହେଇଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତେଣୁ ସୌଭାଗ୍ୟବତୀ ନାରୀ ଏ ସଦୈବ ଅଳଙ୍କୃତ ହେଇକି, ସୁନ୍ଦର ଭାବରେ ସୁସଜ୍ଜିତ ହେଇକି ରହିବା କଥା। ଘରେ ଲକ୍ଷ୍ମୀ ରହନ୍ତି।